ସିଏଜି ରିପୋର୍ଟରେ ସାଂଘାତିକ ସତ, ସେନାକୁ ମିଳୁନି ସରଞ୍ଜାମ। ଦୁର୍ଗମ ବରଫ ଅଞ୍ଚଳରେ ମୁତୟନ ଯବାନଙ୍କ ପ୍ରତି ଚରମ ଅବହେଳା। ଲେହ ଲଦାଖ ଓ ସିଆଚିନରେ ଯବାନଙ୍କୁ ମିଳୁନି ପୋଷାକ, ଜୋତା, ସ୍ନୋ ଗ୍ଲାସ୍। ପୁରୁଣା ସରଞ୍ଜାମକୁ 4 ବର୍ଷ ଚଳାଉଛନ୍ତି ସିପାହୀ। ବିସ୍ଫୋରକ ରୂପ ନେଲା ବରଗଡ଼ରେ ସିଟି ହସ୍ପିଟାଲ ଦାବି। ଏକତା ମଞ୍ଚ ପକ୍ଷରୁ ଆଜି ବରଗଡ଼ ବନ୍ଦ ଡାକରା। ଗତକାଲି ଆନ୍ଦୋଳନ ବେଳେ ପୁଲିସ ଜନତା ହାତାହାତି। ଜିଲ୍ଲା ହସ୍ପିଟାଲ ସ୍ଥାନାନ୍ତର ନିଷ୍ପତ୍ତି ପରେ ସିଟି ହସ୍ପିଟାଲ ପାଇଁ ଚାଲିଛି ଆନ୍ଦୋଳନ। ଉହାନରୁ କଟକ କରୋନା ଭୟ, ମାରାତ୍ମକ ଭୂତାଣୁରେ ମଲେଣି 425 ଜଣ। ସେପଟେ କେରଳରେ ତୃତୀୟ କରୋନା ସଂକ୍ରମିତ ରୋଗୀ ଚିହ୍ନଟ। କଟକ ବଡ଼ ଡାକ୍ତରଖାନାରେ ଆଇସୋଲେସନ ୱାର୍ଡରେ ଚାଲିଛି ଦୁଇ ଚୀନ ଫେରନ୍ତାଙ୍କ ଚିକିତ୍ସା। ପୁଣି ବଢ଼ିପାରେ ବିଜୁଳି ଦର। ୟୁନିଟ୍ ପିଛା 7 ପଇସା ବଢ଼ାଇବା ପାଇଁ ଯୁକ୍ତି ବାଢ଼ିଲା ଓଏଚ୍ପିସି। ଦର ବୃଦ୍ଧି ଦାବି କଲେ ବିତରଣ କମ୍ପାନୀ। ଓଡ଼ିଶା ବିଦ୍ୟୁତ୍ ନିୟାମକ ଆୟୋଗରେ ଶୁଣାଣି ଆରମ୍ଭ। ମାର୍ଚ୍ଚ ମାସରେ ଆସିବ ଫଇସଲା। କେବେ ବଣ୍ଡାଘାଟିରେ ମିଳିବ ବିଶୁଦ୍ଧ ପିଇବା ପାଣି? ଜହର ପିଇ ଜିଉଛନ୍ତି ମାଲକାନଗିରି ଖଇରପୁଟ ବ୍ଲକର ପାହାଡ଼ି ମନୁଷ୍ୟ। ନଳକୂପ ଅଚଳ ଭରସା ସାଜିଛି ନାଳ ପାଣି। ବାଜିରେ ଲାଗିଛି ବଣ୍ଡାଙ୍କ ଜୀବନ। ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଜମୁଛି ପ୍ରଚାର। କେଜରିୱାଲଙ୍କ ବିରୋଧରେ ମଇଦାନକୁ ଓହ୍ଲାଇଛନ୍ତି ସ୍ୱାଧୀନ ପ୍ରାର୍ଥୀ ଧରମବୀର ଚୋଟିୱାଲା। ଟ୍ରାକ୍ଟର ଚଳାଇ ବାଣ୍ଟୁଛନ୍ତି ଲିଫଲେଟ୍। ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ କରୁଛନ୍ତି ଜୋରଦାର ପ୍ରଚାର।